ନମସ୍କାର ଦର୍ଶକ ବନ୍ଧୁ। ଦର୍ଶକ ବନ୍ଧୁ, ଗୁରୁ ଶିଷ୍ୟ ସମ୍ପର୍କ ଏକ ଶ୍ରଦ୍ଧା ସୁମନର ସମ୍ପର୍କ, ଯେଉଁ ଶ୍ରଦ୍ଧାକୁ ଆୟୁଧ କରି ଶିଷ୍ୟ ତାର ଗୁରୁ ଦକ୍ଷିଣା ଦିଏ ଆଉ ସାରା ଜୀବନ ଆଶୀର୍ବାଦର ଅମୃତକୁ ପ୍ରାପ୍ତ କରି ସମାଜରେ ଦଣ୍ଡାୟମାନ ହୁଏ ଏକ ସୌଭାଗ୍ୟମୟ ବ୍ୟକ୍ତିତ୍ୱ ହିସାବରେ। ଆଉ ଆଜି ଆମେ ଜଣେ ସୌଭାଗ୍ୟମୟ ବ୍ୟକ୍ତିତ୍ୱ ଗୁରୁଭକ୍ତର ନିଦର୍ଶନ ଆରୁଣୀ କଥା ଆଲୋଚନା କରିବା। ଦର୍ଶକ ବନ୍ଧୁ, ଗୁରୁଭକ୍ତ ଆରୁଣୀ। ବହୁତ ଦିନ ତଳର କଥା। ଧୌମ୍ୟ ନାମରେ ଜଣେ ଋଷି ଥିଲେ। ତାଙ୍କର ବହୁତ ଶିଷ୍ୟ ଥିଲେ। ସେ ତାଙ୍କ ଆଶ୍ରମରେ ଶିଷ୍ୟମାନଙ୍କୁ ବିଦ୍ୟା ଶିକ୍ଷା ଦେଉଥିଲେ। ଥରେ ଆରୁଣୀ ନାମକ ଜଣେ ବାଳକ ବିଦ୍ୟା ଶିକ୍ଷା କରିବାକୁ ଋଷିଙ୍କ ଆଶ୍ରମକୁ ଆସିଲେ। ଋଷି ନୂଆ ଶିଷ୍ୟଙ୍କୁ ପରୀକ୍ଷା କରି ପରେ ବିଦ୍ୟା ଶିକ୍ଷା ଦେଉଥିଲେ। ସେ ଆରୁଣୀକୁ ପରୀକ୍ଷା କରିବାକୁ ଭାବି କହିଲେ, ବତ୍ସ, ପ୍ରବଳ ବର୍ଷା ହେଉଛି। ବର୍ଷା ହେବାରୁ ପାଣି କିଆରୀମାନଙ୍କରେ ପୂରି ଯାଉଛି। କିଆରୀରେ ପାଣି ଭର୍ତ୍ତି ହୋଇ ହିଡ଼ ଭାଙ୍ଗି ସବୁ ପାଣି ବହିଯାଉଛି। ପାଣି ବହିଗଲେ ଫସଲ ହେବ ନାହିଁ। ତୁମେ ଶୀଘ୍ର ଯାଇ ହିଡ଼ରେ ମାଟି ପକାଇ ବନ୍ଧାଇ ଦିଅ। ଆରୁଣୀ ଗୁରୁଙ୍କ ଆଦେଶ ଶୁଣିବା କ୍ଷଣି ଖୁବ୍ ଶୀଘ୍ର କିଆରୀ ପାଖକୁ ଚାଲିଗଲା। ସେ ଦେଖିଲା ପାଣି ଖୁବ୍ ଜୋରରେ ବହିଯାଉଛି। ପାଣିର ସୁଅ ହିଡ଼ ଦୁଇ କଡ଼ରୁ ମାଟି ଧୋଇ ନେଉଛି। ଏପରି ହେଲେ ବଡ଼ ଘାଇ ହେଇଯିବ। ଗୁରୁଦେବ କୋଡ଼ି କୋଦାଳ ଆଣିବାକୁ କହିନାହାନ୍ତି। ହିଡ଼ରେ ମାଟି ପକାଇ ବନ୍ଧାଇବ କିପରି? ଏତିକି ବେଳେ ତାକୁ ଗୋଟିଏ ବୁଦ୍ଧି ଦେଖାଦେଲା। ସେ ଘାଇ ମୁହଁରେ ଲମ୍ବ ହୋଇ ଶୋଇଯିବାରୁ ପାଣି ଅଟକିଗଲା। ମେଘ ପବନ ଘଡ଼ଘଡ଼ି ଅନବରତ ଲାଗି ରହିଛି। ତଳେ ପଙ୍କଦୁଆ କାଦୁଅରେ ଲଟପଟ ହୋଇ ଆରୁଣୀ ଶୋଇ ଭାବୁଥିଲା ସନ୍ଧ୍ୟା ପୂର୍ବରୁ ଆଶ୍ରମକୁ ଫେରିଯିବା କଥା। ଯଦି ମୁଁ ଘାଇ ମୁହଁରୁ ଉଠିବି, ପାଣି ଗଡ଼ି ଚାଲିଯିବ। ଶୀଘ୍ର ନଗଲେ ଗୁରୁଦେବ ରାଗିବେ। ସେ କ'ଣ କରିବ ସ୍ଥିର କରିପାରିଲା ନାହିଁ। ଶେଷରେ ଗୁରୁଦେବଙ୍କୁ ସ୍ମରଣ କରି ସେଠାରେ ଶୋଇ ରହିଲା। ସନ୍ଧ୍ୟା ହେବାରୁ ଆଶ୍ରମରେ ଶିଷ୍ୟମାନେ ଏକତ୍ରିତ ହୋଇ ବେଦଗାନ କରିବାକୁ ଗୁରୁଙ୍କ ନିକଟକୁ ଗଲେ। ଗୁରୁ ଆରୁଣୀକୁ ପଠାଇ ଦେଇ ତା ବିଷୟ ଭୁଲି ଯାଇଥିଲେ। ସେ ଶିଷ୍ୟମାନଙ୍କୁ ଦେଖି ପଚାରିଲେ, ସମସ୍ତେ ତ ଆସିଲ, ଆରୁଣୀ କାହିଁ? ଶିଷ୍ୟମାନେ ଗୁରୁଙ୍କୁ କହିଲେ, ଆପଣ ତାକୁ ସକାଳେ କିଆରୀର ହିଡ଼ ବନ୍ଧାଇବାକୁ ପଠାଇଛନ୍ତି, ସେ ଫେରି ନାହିଁ। ଋଷି ଏସବୁ ଶୁଣି ବ୍ୟସ୍ତ ହୋଇପଡ଼ିଲେ। ପିଲାଟା ସକାଳୁ କିଛି ଖାଇନାହିଁ, ଆସି ରାତି ହେଲା। ବଣ ଜଙ୍ଗଲ ସ୍ଥାନ, ଚାରିଆଡ଼ୁ ଅନ୍ଧାର ମାଡ଼ି ଆସୁଛି। ଆରୁଣୀକୁ କେଉଁଠାରେ ଅଛି କିଛି ଜାଣି ହେଉନାହିଁ। ଗୁରୁ ଶିଷ୍ୟମାନଙ୍କୁ ସାଙ୍ଗରେ ନେଇ ଆରୁଣୀକୁ ଖୋଜିବାକୁ ବାହାରିଲେ। ଗୁରୁଦେବ ଆରୁଣୀ ଆରୁଣୀ ଉଚ୍ଚସ୍ୱରରେ ଡାକି ବହୁତ ଖୋଜିଲେ, କିନ୍ତୁ କେଉଁଠି ପାଇଲେ ନାହିଁ। ଯେଉଁ କିଆରୀକୁ ହିଡ଼ ବନ୍ଧାଇବାକୁ ପଠାଇଥିଲେ, ସେଠାରେ ଯାଇ ପହଞ୍ଚି ଆରୁଣୀକୁ ଡାକିଲେ। ଗୁରୁଦେବଙ୍କ ଡାକ ଶୁଣି ଆରୁଣୀ ଜବାବ ଦେଲା, ମୁଁ କିଆରୀ ପାଖରେ ଅଛି, ମୁଁ କିଆରୀ ପାଖରେ ଅଛି। ସମସ୍ତେ ସେଠାକୁ ଯାଇ ଦେଖିଲେ ଆରୁଣୀ ନିଜେ ବନ୍ଧ ହୋଇ ଶୋଇ ରହି ପାଣି ବନ୍ଦ କରାଇଛି। ତାକୁ ଚିହ୍ନି ହେଉନାହିଁ। ତା ଶରୀରରେ ପଙ୍କ କାଦୁଅ ଲେପି ହୋଇଯାଇଛି। ଆରୁଣୀକୁ ଏପରି ଦେଖି ଗୁରୁଙ୍କର ବିସ୍ମୟର ସୀମା ରହିଲା ନାହିଁ। ସମସ୍ତେ ତାକୁ ଧୁଆଧୁଇ କରିଦେଲେ। ତାର ଦେହ ଶ୍ୱେତା ପଡ଼ି ଥଣ୍ଡା ହୋଇ ରହିଥିଲା ଏବଂ ସେ ଥରୁଥିଲା। ସେ ଗୁରୁଙ୍କ ପାଦ ତଳେ ପ୍ରଣାମ କଲା। ଗୁରୁ ଆରୁଣୀର ମୁଣ୍ଡରେ ହାତ ରଖି କହିଲେ, ବତ୍ସ, ତୁମେ ହିଡ଼ ବନ୍ଧାଇବାକୁ ଜୀବନକୁ ବିପଦଗ୍ରସ୍ତ କରି ଏତେ କଷ୍ଟ ସହିଲ। ଆରୁଣୀ ହାତ ଯୋଡ଼ି ଗୁରୁଙ୍କୁ କହିଲା, ଗୁରୁଦେବ, ଦେଖିଲି ପାଣି ଖୁବ୍ ଜୋରରେ ଗଡ଼ି ଯାଉଛି। ମୁଁ ବହୁତ ଚେଷ୍ଟା କରି ପାଣି ସୁଅ ବନ୍ଦ ନ ହେବାରୁ ଅନ୍ୟ ଉପାୟ ନ ପାଇ ନିଜେ ଶୋଇ ପାଣି ବନ୍ଦ କରାଇଥିଲି। ଗୁରୁଦେବ ଆରୁଣୀର ଅସାଧାରଣ ଗୁରୁଭକ୍ତି ଦେଖି ଅତ୍ୟନ୍ତ ଆନନ୍ଦିତ ହେଲେ ଏବଂ କହିଲେ, ଆରୁଣୀ, ତୁମର ପରୀକ୍ଷା ସରିଗଲା। ତୁମେ ମୋର ପ୍ରିୟ ଶିଷ୍ୟ ମଧ୍ୟରୁ ଜଣେ ଶିଷ୍ୟ ହେଲ। ତୁମେ ସବୁ ବିଦ୍ୟାର ସୁଜ୍ଞାନ ଲାଭ କଲ। ଏହାପରେ ଆରୁଣୀ ଆଶ୍ରମରେ ରହିଲା ଏବଂ ଗୁରୁଙ୍କ ଆଶୀର୍ବାଦରୁ ଯଥା ସମୟରେ ସର୍ବଶାସ୍ତ୍ରରେ ପଣ୍ଡିତ ହେଲା। ଦର୍ଶକ ବନ୍ଧୁ, ଭିଡ଼ିଓଟି ଭଲ ଲାଗିଥିଲେ ନିଶ୍ଚୟ ସବସ୍କ୍ରାଇବ୍ କରିବେ।